ପିଲାମାନେ, ପିରିୟଡ଼ିକ୍ ଟେଷ୍ଟ 2 ପାଇଁ ଆମେ 10ଟି ପ୍ରଶ୍ନର ଅଭ୍ୟାସ କରିବା। ପ୍ରଥମ ପ୍ରଶ୍ନ, ଗୋଟିଏ ସୁଷମ ବହୁଭୁଜର ଏକ ଅନ୍ତଃସ୍ଥ କୋଣର ପରିମାଣ 120 ଡିଗ୍ରୀ ହେଲେ ବହୁଭୁଜର ବାହୁ ସଂଖ୍ୟା କେତେ? ଆମେ ଜାଣିଛେ, ଗୋଟିଏ କୋଣ, ଅନ୍ତଃସ୍ଥ କୋଣ ଯଦି ଦିଆଯାଇଥାଏ, ତାର ସୂତ୍ର ହେଲା n minus 2 into 180 by n। ଆମକୁ ଦିଆଯାଇଛି ଏଇଟା 120 ବୋଲି, ତ ଏନ୍ ହେବ 6, ବାହୁ ସଂଖ୍ୟା ହେବ 6। 2 ନମ୍ବର ପ୍ରଶ୍ନ, ABCD ସାମାନ୍ତରିକ ଚିତ୍ରର measure A plus measure C 140 degree ହେଲେ ମେଜର ବି କେତେ? ମେଜର ବି ହେବ 110 ଡିଗ୍ରୀ। 3 ନମ୍ବର ପ୍ରଶ୍ନ, ରମ୍ବସର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ହେଲେ ରମ୍ବସଟି କେଉଁ ଚିତ୍ର ହେବ? ଉତ୍ତର ହେବ ବର୍ଗଚିତ୍ର। 4 ନମ୍ବର ପ୍ରଶ୍ନ, ସାମାନ୍ତରିକ ଚିତ୍ରର ଡ୍ୟାସ୍ ଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଉତ୍ତର ହେଲା କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। 5 ନମ୍ବର ପ୍ରଶ୍ନ, ଗୋଟେ ଅଷ୍ଟଭୁଜର ଅନ୍ତଃସ୍ଥ କୋଣମାନଙ୍କର ସମଷ୍ଟି କେତେ? ସୂତ୍ର ଅନୁସାରେ 8 minus 2 into 180, 6 into 180, 1080 degree. 6 number ପ୍ରଶ୍ନ, 2x equal to 3y equal to 6z ହେଲେ x is to y is to z କେତେ? ତ 2, 3, 6ର ଲସାଗୁ ହେଲା 6। 6ରେ ସବୁଗୁଡ଼ାକୁ ହରିଲେ x by 3, y by 2, z by 1 ହେଲା। ତ ଏକ୍ସ ୱାଇ ଜେଡ଼୍ର ଅନୁପାତ ହେଲା 3:2:1। 7 ନମ୍ବର ପ୍ରଶ୍ନ, 3 is to k plus 2 ସମାନ 5 is to k plus 4 ହେଲେ କେର ମାନ କେତେ? ତ ପ୍ରଥମ ପଦ ଆଉ ଶେଷ ପଦର ଗୁଣଫଳ ମଧ୍ୟମ ପଦ ଦ୍ୱୟର ଗୁଣଫଳ କଲେ କେର ମୂଲ୍ୟ ବାହାରିବ 1। 8 ନମ୍ବର ପ୍ରଶ୍ନ, 4 √3 ଓ √6ର ତୃତୀୟ ସମାନୁପାତି କେତେ? ଆମେ ଜାଣିଛେ, ମଧ୍ୟମ ପଦର ବର୍ଗ ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ x into 4 √3 equal to √6ର whole square। ମଧ୍ୟମ ପଦ ହେଲା √6, ଏକ୍ସ ହେଲା 6 by 4 √3, ଏକ୍ସର ମାନ ହେଲା √3 by 2। 9 number ପ୍ରଶ୍ନ, P by Q equal to R by S ହେଲେ ପି ବାଇ ଆର୍ କେତେ? ପି ବାଇ ଆର୍ ହେବ କ୍ୟୁ ବାଇ ଏସ୍। 10 ନମ୍ବର, 0 0, -3, -4 ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡର ସ୍ଲୋପ୍ କେତେ? ସ୍ଲୋପ୍ ସୂତ୍ରରେ ଆମେ ଜାଣିଛେ y2 minus y1 by x2 minus x1 ବାହାର କଲେ ହେବ 4 by 3। ଧନ୍ୟବାଦ।